କୁଆଡ଼େ ଗଲେ ମଣିଷ ମରା ଥାର୍ ଗାଡ଼ିର ଡ୍ରାଇଭର? ରାଜଧାନୀରେ ଆତଙ୍କ ଖେଳାଇଥିବା ଥାର୍ ଗାଡ଼ିର ଡ୍ରାଇଭରଙ୍କୁ ଗିରଫ କରିବାରେ 4 ଦିନ ହେଲାଣି ପୋଲିସ ଫେଲ୍ ମାରିଛି। କିଲର ଥାର୍କୁ ପୋଲିସ ଦେଖିବା କି ଜଟଣୀରୁ ଯଦିଓ ଜବତ କରିଛି, ଅଭିଯୁକ୍ତର କିନ୍ତୁ ବର୍ତ୍ତମାନ ପରିଚୟ ପାଇଛି, କିନ୍ତୁ କାହିଁକି ତାକୁ ଧରିବାରେ ସଫଳ ହେଉନି ପୋଲିସ? ଏମିତି ଅନେକ ପ୍ରଶ୍ନକୁ ନେଇ କମିଶନରେଟ୍ ପୋଲିସ ଏବେ ଅଡୁଆରେ। ସେପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛି। ଧକ୍କା ଦେଇଥିବା ଥାର୍ ଗାଡ଼ିରୁ ମଧ୍ୟ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଗତ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ପାତ୍ରପଡ଼ାରେ ଥାର୍ ଗାଡ଼ିଟି ମା ଝିଅକୁ ଧକ୍କା ଦେଇଥିଲା। ଅନ୍ୟ ଏକ ଗାଡ଼ି ସହ ସ୍ପିଡ୍ ରେସିଂ କରୁଥିବା ଥାର୍ ଗାଡ଼ିଟି ରାସ୍ତା ପାର କରୁଥିବା ମା ଝିଅକୁ ଦେଇଥିଲା ଧକ୍କା। ଘଟଣାସ୍ଥଳରେ ପ୍ରାଣ ହରାଇଥିଲା 9 ବର୍ଷର କୁନି ଝିଅ। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ପ୍ରାଣ ହରାଇଥିଲେ ମା। ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ମଣିଷ ମରା ଥାର୍କୁ ନେଇକି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘାଣ୍ଟୁଛି। ନମୁନା ଗତକାଲି ଦେଖିବା କି ସଂଗ୍ରହ କରାଯାଇଛି। ଅନ୍ୟପଟେ ପୋଲିସ ତଦନ୍ତ କରୁଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁ ତଥ୍ୟ ମିଳିଛି ତାକୁ ନେଇକି ସନ୍ଦେହ। କୁଆଡ଼େ ଗଲେ ସେ ମଣିଷ ମରା ଥାର୍ ଗାଡ଼ିର ଡ୍ରାଇଭର? ପୋଲିସ ଯଦି ଗାଡ଼ି ଜବତ କରିଛି, ପୋଲିସ ଯଦି ଜାଣିଛି ସେ ଗାଡ଼ିର ଚାଳକ କିଏ, ତଥାପି କାହିଁକି ଡ୍ରାଇଭରକୁ ଧରୁନି? ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ 5 ଦିନ ହେଇଗଲା ଘଟଣାକୁ ଆଜିକି, କିନ୍ତୁ ଏବେ ବି ଅନେକ ତଥ୍ୟ ସନ୍ଦେହରେ ରହିଛି। ଯଦି ପୋଲିସ ଦେଖିବା କି ଗାଡ଼ିକୁ ଜବତ କଲା, ଡ୍ରାଇଭର କିଏ, ଚାଳକ କିଏ ତାହା ମଧ୍ୟ ଜାଣିଛି, କିନ୍ତୁ ଧରିବାରେ, ତାକୁ ଗିରଫ କରିବାରେ କୋଉଠି କାହିଁକି ଦେଖିବା କି ପୋଲିସ ପଛଘୁଞ୍ଚା ଦଉଛି? କୋଉଠି ରହିଛି ଅସୁବିଧା? କୁଆଡ଼େ ଗଲେ ସେ ଯେ ଦେଖିବା କି ଥାର୍ ଗାଡ଼ିର ଚାଳକ?
ନିଶ୍ଚିତ ଭାବରେ ଗତ ଶନିବାର ଦିନ ମା ଝିଅକୁ ଧକ୍କା ଦେଇ ମାରିଥିବା ଘଟଣାରେ ଫେରାର ଥିବା କାର ଡ୍ରାଇଭରକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। ଯଦିଓ ଘଟଣା ପରଦିନ ଥାର ଗାଡ଼ିଟିକୁ ଜଟଣୀ ଅଞ୍ଚଳ ଧରା ପଡ଼ିଥିଲା, କିନ୍ତୁ ଡ୍ରାଇଭର ଫେରାର ଥିଲେ। ତେଣୁ ତାଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କିନ୍ତୁ ଏବେ ସୁଦ୍ଧା ଡ୍ରାଇଭର କୌଣସି ଖୋଜ ଖବର ପାଇପାରୁନାହିଁ କମିଶନର ପୋଲିସ। ତେଣୁ ପୋଲିସ ସନ୍ଦେହ କରୁଛି ଘଟଣା ପରେ ବୋଧହୁଏ ଡ୍ରାଇଭର ଜଣକ ରାଜ୍ୟ ଛାଡି ଫେରାର ମାରିଛନ୍ତି, ଆଉ ତାଙ୍କର ମୋବାଇଲ ଫୋନ ମଧ୍ୟ ବନ୍ଦ ରହିଛି। ସେଇଥିପାଇଁ ତାଙ୍କୁ ଧରିବାରେ ପୋଲିସ ସଫଳ ହଉନି। ଗତକାଲି ମଧ୍ୟ ଆମେ ଖଣ୍ଡଗିରି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ ସେ କହିବା କଥା ଯେ ଅଭିଯୁକ୍ତର କୌଣସି ଖୋଜ ଖବର ମିଳୁନି। ତେଣୁ ଗୋଟିଏ ପଟେ କମିଶନର ପୋଲିସକୁ କୁହାଯାଉଛି ଦକ୍ଷ ପୋଲିସ ଅଫିସର ଅଛନ୍ତି, ତା ସତ୍ତ୍ୱେ ବି ଘଟଣାକୁ 5 ଦିନ ବିତିଗଲାଣି, କେମିତି ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ପୋଲିସ ଅସଫଳ ହେଉଛି, ଜଣେ ଡ୍ରାଇଭରର ଜଣେ ଅଭିଯୁକ୍ତର ପୋଲିସ ଖୋଜ ଖବର ପାଉନି, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି କହିବା, ଗତକାଲି ସାଇଣ୍ଟିଫିକ ଟିମ୍ ୱେରେ ମଧ୍ୟ ତନାଘନା ଆରମ୍ଭ କରିଛି କମିଶନର ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଗାଡି ଏବଂ ଘଟଣାସ୍ଥଳ ନମୁନା ମଧ୍ୟ ସଂଗ୍ରହ କରିସାରିଛି। ତେଣୁ ଗୋଟିଏ ପଟେ ଯଦିଓ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ କିଛି କହୁନାହାନ୍ତି, କିନ୍ତୁ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କର କହିବା କଥା ଯେ ଅଭିଯୁକ୍ତ ବିଷୟରେ ପୋଲିସ ପାଖରେ ସବୁ ଖବର ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଅଭିଯୁକ୍ତ କେଉଁଠି ଅଛି ଏବଂ ଘଟଣା ପଟୁ ସେ କୁଆଡେ ଗଲା ସେ ନେଇ କୌଣସି ପୋଲିସ ପାଖରେ ଖବର ନାହିଁ। ତେଣୁ ତାକୁ ଧରିବାରେ ପୋଲିସ ଏବେ ବିଫଳ ରହୁଛି।
ଗତକାଲି ଆମେ ଦେଖିଥିଲୁ ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖିଲୁ ପୁରା ତନାଘନାକୁ ଜୋରଦାର କରାଯାଉଛି। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳିପାରିଛି କି ତାଙ୍କ ବାବଦରେ? କାହିଁକି ନା କିଏ ସେ ଗାଡ଼ି ଚାଳକ, କାହିଁକି ବର୍ତ୍ତମାନ ପୋଲିସ ଯଦି ସେ ରାଜ୍ୟ ବାହାରକୁ ଫେରାର ହୋଇଯାଇଛନ୍ତି, ପୋଲିସ ତାଙ୍କୁ ଗିରଫ କରିବା ପାଇଁ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି?
ଦେଖନ୍ତୁ, ତାଙ୍କୁ ପୋଲିସ ଗିରଫ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେ ଟିମ୍ ଜରିଆରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପୋଲିସକୁ ସଫଳତା ମିଳିନାହିଁ। ବିଶେଷ କରି ତାଙ୍କର ଘର, ତାଙ୍କର ସମ୍ପର୍କୀୟ ଘର ପୋଲିସ ରେଡ୍ କରିସାରିଛି, କିନ୍ତୁ ପୋଲିସ ପାଖରେ ଆଉ କୌଣସି ଉପାୟ ନାହିଁ। ଅନ୍ୟପଟେ ଅଭିଯୁକ୍ତର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ମୋବାଇଲ ଫୋନଟି ଜଟଣୀ ଅଞ୍ଚଳରେ ସୁଇଚ୍ ଅଫ୍ ଥିଲା, ଯାହାଫଳରେ ଅଭିଯୁକ୍ତ ବାବଦରେ ପୋଲିସ ପାଖରେ କୌଣସି ଖବର ନାହିଁ। ତେଣୁ ପୋଲିସ କହିବା କଥା ସେମାନେ ଚେଷ୍ଟା କରୁଛନ୍ତି ଅଭିଯୁକ୍ତ କିଭଳି ଭାବରେ ଗିରଫ କରାଯିବ, କିନ୍ତୁ ଏ ପର୍ଯ୍ୟନ୍ତ ଘଟଣା 5 ଦିନ ପରେ ବି ପୋଲିସ ଏ ଅଭିଯୁକ୍ତ ଗିରଫ ନ କରିବା, ଯାହା ସାଧାରଣରେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସ୍ଥାନୀୟ ଲୋକମାନେ ମଧ୍ୟ ପୂର୍ବରୁ ଦାବି କରିଥିଲେ, ଯଦି ଅଭିଯୁକ୍ତକୁ ତୁରନ୍ତ ଗିରଫ କରା ନଯିବ ପୁଣି ଥରେ ରାସ୍ତାରେ ସେମାନେ ଆନ୍ଦୋଳନ କରିବେ, ପୁଣି ଥରେ ରାଜରାସ୍ତାରେ ଟାୟାର ଜାଳି ସେମାନେ ବିକ୍ଷୋଭ କରିବେ। ତେଣୁ ଗୋଟିଏ ପଟେ ସାଧାରଣ ଲୋକମାନଙ୍କ ଚାପ, ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ଘଟଣାକୁ ଗୁରୁତ୍ୱ ଦେବା, ତା ସହିତ ତଦନ୍ତକାରୀ ଅଧିକାରୀ ବାରମ୍ବାର ଘଟଣାସ୍ଥଳକୁ ଯିବା, ଏହା ସହିତ ଡ୍ରାଇଭରକୁ ଗିରଫ ନ କରିବା, ଅନେକ କିଛି ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଉଛି। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି କେତେ ଶୀଘ୍ର ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଅଭିଯୁକ୍ତକୁ ଗିରଫ କରାଯିବା ପରେ ପୁରା ଘଟଣା ସାମ୍ନାକୁ ଆସିବ। କୋଉ ପରିସ୍ଥିତିରେ ସେ ଦେଖିବା କି ଦୁଇ ଦୁଇ ଜଣଙ୍କର ଜୀବନ ନେଇଛନ୍ତି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ତ ଏବେ ବି ଦେଖିବା କି ଥାର୍ ଗାଡ଼ିର ଚାଳକଙ୍କୁ ପୋଲିସ ଦେଖିବା କି ଗିରଫ କରିବାରେ ବିଫଳ ହୋଇଛି। କୁହାଯାଉଛି ଥାର୍ ଗାଡ଼ିର ଚାଳକ ରାଜ୍ୟ ବାହାରକୁ ଚାଲି ଯାଇଥାଇପାରନ୍ତି। ତାଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି, କିନ୍ତୁ କାହିଁକି ଗିରଫ କରୁନି ପୋଲିସ, ଯାହାକୁ ନେଇ ଅନେକ ସନ୍ଦେହ ମଧ୍ୟ ଦର୍ଶକ ବନ୍ଧୁ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟ ହୋଇଛି।